କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଏଇ ଘର ହେଉଛି ସିକ୍ସ ହାଉସ୍ ଜାତକର। ସିକ୍ସ ହାଉସ୍ ହେଉଛି ଆମର ସେବା ଘର। କେତେ ପ୍ରକାର ସେବା, ଲାଇଫ୍ରେ ଯେତେ ପ୍ରକାର ସେବା ଅଛି। ଏଇ ଘରେ ଯେଉଁମାନଙ୍କର ରାଶି ଥାଏ ସେମାନେ କନ୍ୟା ରାଶି ହେଲେ, ଯେଉଁମାନଙ୍କର ଲଗ୍ନ ଲଗ୍ନ ହେଲେ। କିନ୍ତୁ ଯେଉଁମାନଙ୍କର କେବଳ ସେଇମାନଙ୍କ ପାଇଁକି ନୁହେଁ, ଏ ଯାହା ସବୁ କହିବି ସମସ୍ତଙ୍କ ପାଇଁକି। ଏଇ ଘରରେ ଯେଉଁମାନଙ୍କର କୌଣସି ବି ଗ୍ରହ ଅଛନ୍ତି, ରବି ଥିଲେ ବି ସୁଦ୍ଧା ଆପଣଙ୍କୁ ପ୍ରଭାବ ପଡ଼ିବ। କୌଣସି ଗ୍ରହ ଅଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ ଆପଣଙ୍କୁ କିଛି ସେବା ଦେବାକୁ ପଡ଼ିବ। କିନ୍ତୁ ସ୍ପେଶାଲି ଯେଉଁମାନଙ୍କର କନ୍ୟା ରାଶି ଆଉ କନ୍ୟା ଲଗ୍ନ ଅଛନ୍ତି, ଏମାନଙ୍କର ଭାଇବ୍ରେସନ୍ ହେଉଛି ଏମାନେ ମ୍ୟାଥମେଟିକାଲି, ସାଇଣ୍ଟିଫିକାଲି, ପ୍ରାକ୍ଟିକାଲି ଇଣ୍ଟେଲିଜେଣ୍ଟ ଥାଆନ୍ତି। ଏ ଘରର ଯିଏକି ଓନର୍ ହେଲେ ବୁଧ, ବୁଧ ଏ ଘରେ ଏକ୍ଜଲ୍ଟେଡ଼ ଥାଆନ୍ତି। ସେଥିପାଇଁ କି ବୁଧ ହେଉଛନ୍ତି ବୁଦ୍ଧି। ଏମାନଙ୍କର ଏତେ ଆନାଲିଟିକାଲି ନଲେଜ, ଏମାନେ ହାର୍ଡ଼ୱାର୍କିଂ ଥାଆନ୍ତି ଆଉ ଭାବି ଚିନ୍ତିକି ପ୍ଲାନିଂ କରିକି ପେସେନ୍ସ ସହିତ ଏମାନେ କାମକୁ କରିବେ। ଯେଉଁ କାମ ସବୁ କେହି କରିବାକୁ ଚାହାଁବେନି, ବୋରିଂ କାମ, ଏମାନେ ଏହାକୁ ଆରାମରେ କରିଦେବେ। ଏମାନଙ୍କ ମାଇଣ୍ଡରେ ବହୁତ କଥା ଚାଲେ, ସେଇ କଥାରୁ ଏସ୍କେପ୍ ହେବା ପାଇଁକି, ସେଇ କଥାରେ ମୁଣ୍ଡଟା ଖରାପ ନ କରିବା ପାଇଁକି ଏ ପ୍ରାକ୍ଟିକାଲ କାମକୁ ପଳେଇ ଆସନ୍ତି। ଏ ହେଉଛି ତାଙ୍କର ଏକ ଛୋଟ ସୁନ୍ଦର ରାଜ, ଯେଉଁଟାକି କାମରେ ବିଜି ରହିଲେ ଆଡ଼ୁ ସାଡ଼ୁ କଥା ମାଇଣ୍ଡକୁ ଆସିବନି, ନିଜକୁ ବହୁତ କଣ୍ଟ୍ରୋଲ କରି ବି ପାରିଥାନ୍ତି। ଆଉ ଏମାନଙ୍କ ଭିତରେ ସବୁ ହିସାବ ଗୁଣ ବହୁତ ଥାଏ, ବହୁତ ଆନାଲିସିସ୍ କରିକି, ଯେଉଁମାନେ ସବୁ ଆନାଲିସିସ୍ କାମ କରିବା, ଲୟର ଯେଉଁମାନେ ସବୁ, ନର୍ସ ମାନେ, ଡକ୍ଟର ମାନେ, ବ୍ୟାଙ୍କର ଫାଇନାନ୍ସ ଦିଗରେ, ଏଇ ଦିଗରେ ଏମାନଙ୍କର ବହୁତ ବଢ଼ିଆ କ୍ୟାରିୟର ଥାଏ। ପ୍ରାୟ ଥାଆନ୍ତି ଏଇ ଦିଗରେ ଥାଆନ୍ତି, ମ୍ୟାକ୍ସିମମ୍ ଏଇ ଦିଗରେ ଦେଖୁଥିଲେ ଏମାନଙ୍କୁ ସବୁ ମିଳିବେ। ଏମାନଙ୍କ ଠାରୁ ଶିଖିବାର ବି ଅଛି। ଆଉ ଏମାନେ ନିଜେ ମଧ୍ୟ କୌଣସି କାମକୁ ଷ୍ଟ୍ରାଟେଜି କରନ୍ତି ଆଉ ଭାବି ଚିନ୍ତିକି ଛୋଟ ଛୋଟ ଷ୍ଟେପ୍ ନେଇକି ତାକୁ ଗଲତିକି ସୁଧାରିକି କରି କରିକା ଧୈର୍ଯ୍ୟର ସହିତ ବର୍ଷ ବର୍ଷ କରିକି ଏମାନେ ବହୁତ ବଢ଼ିଆ ପରଫେକ୍ଟ ହେଇଯାଆନ୍ତି। ଏମାନେ ତାଙ୍କର ଲାଇଫରେ ଚୁପଚାପ କାମ କରିଦିଅନ୍ତି। କିଛି ଲାଇମ୍ ଲାଇଟ୍ ହେବା, କିଛି ଭାଲିଡ଼ିଟି ଖୋଜିବା, ପ୍ରଶଂସା ଖୋଜିବା, ଏଇ କାମ ବି ପସନ୍ଦ କରିନଥାନ୍ତି। ମିଳିଲେ ମିଳିଲା, ନ ମିଳିଲେ ନାହିଁ, ଏତେ ତାଙ୍କର ନଥାଏ। କାମରେ ମତଲବ ଥାଏ, ମୋତେ କାମ ବହୁତ କରିବାକୁ ଅଛି, ବହୁତ ଇନକମ୍ କରିବାକୁ ଅଛି। ଆଉ ଏମାନେ ବି ଲାଇଫରେ ଯେଉଁଥିରୁ ଭଲ ପ୍ୟାକେଜ୍ ମିଳିବ, ବହୁତ ପଇସା ମିଳିବ, ସେଇଭଳି ପାଠ ହିଁ ପଢ଼ିବେ ଆଉ ସେଇଭଳି ଜବ୍ ବି ଖୋଜିବେ। ଯେଉଁଥିରୁ ଇଜି ହେଇଯିବ ସେଗୁଡ଼ାକ ପସନ୍ଦ କରିବେନି। ପରିଶ୍ରମ ପଡ଼ୁ, ଲିଟିଗେସନ୍ ହଉ, ଯାହା ବି ହଉ, ମୋତେ ଏଇଟା ଦରକାର, ସେଇ ଅନୁସାରେ ଲାଇଫକୁ ଲିଡ଼୍ କରନ୍ତି, ସେମିତିଆ ପାଠ ପଢ଼ନ୍ତି। ଯାହାକୁ ମ୍ୟାରେଜ୍ ବି କରିବେ, ଦେଖିବେ ସେ ଝିଅ ବହୁତ ଟ୍ୟାଲେଣ୍ଟ ଅଛି, ଭଲ ଜବ୍ରେ ଥାଉ, ଜବ୍ରେ ଯଦି ନଥିଲେ ବି ସୁଦ୍ଧା ଘରକୁ ସମ୍ଭାଳି ପାରିବ, ଦେଖି ଚାହିଁକି ସେ ମ୍ୟାରେଜ୍ କରିବେ। ଏମାନେ ବେଳେବେଳେ ଘର ଲୋକଙ୍କୁ ଗୋଟେ ପ୍ୟାରେଣ୍ଟ ସହିତ ଏମାନଙ୍କର ପଡ଼ିନଥାଏ ଆଉ ସେମାନଙ୍କ ଡିଷ୍ଟର୍ବ ହେଇକି ମ୍ୟାରେଜରେ ଗୋଟେ ଭୁଲ ଷ୍ଟେପ୍ ନେଇଯାଆନ୍ତି। ଏଇ ଦିଗରେ ଆପଣ ଟ୍ରାଏ କରିବେ ଯେ ଯେଭଳି କେବେ ବି ଏଇ ଷ୍ଟେପ୍ ନ ନେବା ପାଇଁକି, ଯଦି ନେଇଯିବେ କିଛି ଆପଣ ରିପେଣ୍ଟ କରିବେ ଫ୍ୟୁଚରରେ। ଏଣୁ କନ୍ୟା ରାଶିର ଲଗ୍ନର ବ୍ୟକ୍ତିମାନେ, କନ୍ୟା ଘରେ ଯେଉଁମାନଙ୍କର ପ୍ଲାନେଟ୍ ଅଛି, ସେମାନଙ୍କ ପାଖରେ ବହୁତ ଧୈର୍ଯ୍ୟ ଥାଏ। ତାଙ୍କର ସ୍କିଲ୍ ଯେଉଁ ଅଛି, ଗୋଟେ ଏକ୍ସଟ୍ରା ସ୍କିଲ୍ ଥାଏ, ବିଚାର କରିକି କାଲକୁଲେସନ୍ କରିକି କାମ କରିବା ଶକ୍ତି। ଏଇ ଶକ୍ତିକୁ ସେମାନେ ବି ଆପ୍ଲାଏ କରନ୍ତି, ଅନ୍ୟମାନେ ବି ଏହାକୁ ଦେଖି ଏ ଆପ୍ଲାଏ କଲେ ଲାଇଫରେ ସକ୍ସେସ୍ ହେବେ। ଯେଉଁମାନେ ବହୁତ ସ୍ପିରିଚୁଆଲ୍ ଥିଲେ, ଏଇ ଗୁଣ, ଏ ନେଚର, ଏଇ ଭାବ ଆପଣଙ୍କ ପାଖରୁ ଚାଲିଯାଇଛି, କିମ୍ବା ଯେଉଁମାନେ ସ୍ପିରିଚୁଆଲକୁ ହେବାକୁ ଚାହୁଁଛନ୍ତି, ମେଡ଼ିଟେସନ୍ କରନ୍ତୁ, ପଦ୍ମାସନରେ ବସିକି ଶାନ୍ତ ହେଇକି ଅନାହତ ଚକ୍ରକୁ ଦୃଷ୍ଟି ଦିଅନ୍ତୁ। ତା ସହିତ ଋଷି ବିଶ୍ୱାମିତ୍ରଙ୍କୁ ପୂଜା କରନ୍ତୁ। ବିଶ୍ୱାମିତ୍ରର ମୂର୍ତ୍ତି ଫଟୋ ତ କେଉଁଠୁ ପାଇବେନି, ଆପଣ କ'ଣ କରିବେ, ଓಂ ବିଶ୍ୱାମିତ୍ରାୟ ନମ ଏଇ ମନ୍ତ୍ରକୁ ଜପ କରିବେ। ଗୋଟେ ଋଷି ପ୍ରତିମାଙ୍କର ଧ୍ୟାନ କରିକି ବିଶ୍ୱାମିତ୍ରଙ୍କୁ ତାଙ୍କର ଏନର୍ଜି ନେବାକୁ ଟ୍ରାଏ କରିବେ, ଆଶୀର୍ବାଦ ନେବାକୁ ଟ୍ରାଏ କରିବେ। ଆପଣ ପୁଣି ବାପସ ଆସିଯିବେ କିଛି ଦିନ କଲା ପରେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।